ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମର OPSC S OSS ପାଇଁ new practice set number 29। ଯେଉଁମାନେ ପୂର୍ବ ଦେଖିନାହାନ୍ତି, ଆପଣ ଏଇ ଉପରେ ଲିଙ୍କ୍ ସେୟାର କରିଦେବି, ଚେକ୍ କରିନେବେ। ଯେଉଁମାନେ ଚାହୁଁନ୍ତି ଅନଆକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବେ, ଏଠି ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଛୁ ଏସ୍ ପାଇଁ, ଓଏସ୍ ପାଇଁ ଏବଂ ଟେଷ୍ଟ ସିରିଜ୍ ମଧ୍ୟ କଣ୍ଟିନ୍ୟୁ କରୁଛି ଲାଇଭ୍ କ୍ଲାସ୍ ସହିତ। ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ତାକୁ ଆପଣ ପଛରେ ମଧ୍ୟ ରେକର୍ଡ଼ିଂ ଭର୍ସନ୍ ଦେଖିପାରିବେ। ଏମିତି ବହୁତ ଗୁଡ଼ିଏ ବେନିଫିଟ୍ ଆପଣ ପାଇପାରିବେ ଅନଆକାଡେମୀ ମାଧ୍ୟମରେ ଜଏନ୍ କଲା ପରେ। କେମିତି ଆପଣ ଜଏନ୍ କରିବେ ନା, ଫାଷ୍ଟ ଆପଣଙ୍କୁ ଅନଆକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC gold choose କରିବେ, ଷ୍ଟେଟ୍ PSC search କରି OPSC choose କଲା ପରେ ଦେଖିବେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ଗୋଟେ ସେୟାର କରିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ପାଇଁ ଯେତିକି ଆପଣ ଡିସକାଉଣ୍ଟ ଆସିବ, ଇଏ ଅଟୋମେଟିକାଲି ଡିସକାଉଣ୍ଟ ହିଁ ଆସିବ। ଆରେ ଯାହା ବି ଡାଉଟ୍ ଆପଣଙ୍କର ଏଇ ନମ୍ବରରେ SMS କରି ବୁଝିପାରିବେ how to join Unacademy for subscription. ଏଇ କୋଡ଼୍ ଆପଣ ୟୁଜ୍ କରିପାରିବେ ମାନୁଆଲି, ନାଇଁ ତ କ୍ଲିକ୍ କରି ବା ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଏ ନମ୍ବରରେ SMS କରି କଲ୍ କରି ବୁଝିପାରିବେ। କୋଶ୍ଚିନ୍ ଅଛି, ପିଲାମାନେ ପଡ଼ିଆରେ ଧାଉଁଛନ୍ତି। ଧାଉଁଛନ୍ତି ଗୋଟେ କେଉଁ ପ୍ରକାର କ୍ରିୟା? ସକ୍ରମକ, ଅକ୍ରମକ, ମିଶ୍ର, ଅସମାପିକା କ୍ରିୟା। ଧାଉଁଛନ୍ତି ଗୋଟେ କେଉଁ ପ୍ରକାର କ୍ରିୟା? ଏଇଟା ଗୋଟେ ହେଇଯିବ ଆପଣଙ୍କର 37 ନମ୍ବର କୋଶ୍ଚିନ୍, ଅକ୍ରମକ କ୍ରିୟା। ବାପା ବଜାରକୁ, ସରି, ବାପା ଚାକରକୁ ଘରକୁ ଡାକିଲେ, କେଉଁ କ୍ରିୟା? ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ, ମିଶ୍ର। କାହାକୁ ଡାକିଲେ? ଚାକରକୁ ଡାକିଲେ। କୁଆଡ଼େ? ଘରକୁ। ତ ଏଠି ହେଇଯିବ ଦ୍ୱିକ୍ରମକ କ୍ରିୟା। ବର୍ଦ୍ଧିତ ହେବା ପଦଟିର କ୍ରିୟାର ପରିଚୟ ଦିଅ। ମିଶ୍ର, ସକ୍ରମକ, ଅମିଶ୍ର, ଦ୍ୱିକ୍ରମକ, ଗୋଟେ ମିଶ୍ର କ୍ରିୟା। ପୁରାଣ ପଣ୍ଡା ପୁରାଣ ପାଠ କଲେ, ପାଠ କଲେ ତଳେ ଗାର ଅଛି। ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ଅମିଶ୍ର, ମିଶ୍ର, ଅସମାପିକା, ଯୌଗିକ। ମିଶ୍ର କ୍ରିୟା। ବିଶ୍ୱକର୍ମା ଏହି ଇନ୍ଦ୍ରପୁରୀକୁ ରଚିଛନ୍ତି। ରଚିଛନ୍ତି ଏକକ, ମିଶ୍ର, ଅସମାପିକା, ଯୌଗିକ। 31 ନମ୍ବର ଯୌଗିକ କ୍ରିୟା। କୃଷକମାନେ ଗୀତ ଶୁଣୁଥିବେ, ଏକକ କ୍ରିୟା, ଯୌଗିକ କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା। କୋଉଟା ରାଇଟ୍ ଆନ୍ସର? କୃଷକମାନେ ଗୀତ ଶୁଣୁଥିବେ। ଏଠି ରାଇଟ୍ ଆନ୍ସର ହେବ ବି, ଯୌଗିକ। ଶୁଣୁଥିବେ, ଶୁଣୁଯୁକ୍ତ ଶୁଣୁଥିବେ। ବାଳକମାନେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବାରେ ସରଳ, ଜଟିଳ, ଯୌଗିକ, ମିଶ୍ର। କୋଉଟା ଠିକ୍ ହେବ? ପ୍ରାର୍ଥନା କରିବା ଗୋଟେ ଜଟିଳ କ୍ରିୟା। ସୁଲୁସୁଲିଆ ପବନ ଦକ୍ଷିଣ ଦିଗରୁ ବହୁଛି। ବହୁଛି ରେଖାଙ୍କିତ ପଦର କ୍ରିୟା ଚିହ୍ନ। ବହୁଛି ଗୋଟେ କ'ଣ? 44 ନମ୍ବର ବି ହେବ ଅକ୍ରମକ କ୍ରିୟା। ଦେବତାମାନେ ବିଷ୍ଣୁକୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲେ କ'ଣ ହେବ? ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ। କଲେ ଗୋଟେ କ୍ରିୟା ନାଇଁ କି? ଏଠି କଲେ ହେବ, ପ୍ରାର୍ଥନା କଲେ ହେବନି। କଲେ ଗୋଟେ କୋଉ ପ୍ରକାର କ୍ରିୟା? କାହା କ'ଣ କଲେ? ପ୍ରାର୍ଥନା କଲେ। କାହାକୁ କଲେ? ବିଷ୍ଣୁ କଲେ। ଦ୍ୱିକ୍ରମ କ୍ରିୟା। ତୁମ ନାମ କ'ଣ? ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ତୁମ ନାମ କ'ଣ, ଏ ବାକ୍ୟରେ ଆମେ କେଉଁ ଚିହ୍ନ ଦେବା? କୋଶ୍ଚିନ୍ ପଚାରିଛି ତ କୋଶ୍ଚିନ୍ ମାର୍କ ଚିହ୍ନ ଦିଆଯିବ। ବାବୁ ମୋ କଥା ଟିକେ ଶୁଣ। ବାବୁ ପରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ବାବୁ ମୋ କଥା ଟିକେ ଶୁଣ, କମା। ବାବୁ ପରେ କମା ଦେବା। ବାପରେ ଏତେ ବଡ଼ ସାପ, ଆଶ୍ଚର୍ଯ୍ୟ ହେଇଗଲା, ବାପରେ ଏତେ ବଡ଼ ସାପ। ତ ଏଠି କେଉଁ ଚିହ୍ନ ଦେବା? 48 ହେବ ସି, ଏକ୍ସକ୍ଲାମେଟରୀ ଚିହ୍ନ। ହରି ଗୋଟିଏ ଭଲ ପିଲା, କେଉଁ ଚିହ୍ନ ଦିଆଯିବ? ହରି ଗୋଟିଏ ଭଲ ପିଲା, ନର୍ମାଲ ଗୋଟେ ସେଣ୍ଟେନ୍ସ ସମ୍ପୂର୍ଣ୍ଣ କରୁଛି, ପୂର୍ଣ୍ଣଚ୍ଛେଦ ଦିଆଯିବ। ଏଠି ଆମେ ପୂର୍ଣ୍ଣଚ୍ଛେଦ ଦେବା। ବର୍ଷକ 6 ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଯଥା ପରେ କେଉଁ ଚିହ୍ନ ଦିଏ? ଏଇ ଯେଉଁ ଯଥା ଅଛି, ଆ ପରେ ଆମେ କେଉଁ ଚିହ୍ନ ଦେବା? ଯଥା ପରେ ଆମେ ଏଇଟା ଦେବା। ଏଠି କହିଛି ବିପରୀତ ଶବ୍ଦ ଚୟନ କର। ନୈତିକର ବିପରୀତ ନୈତିକ, ଅନୈତିକ, ଅନୀତିକ। ଅନୈତିକରେ ହସେଇକାର ଗୋଟେ, ଗୋଟେ ଦୀର୍ଘଇକାର, କ'ଣ ହେବ? 51 ନମ୍ବର। ଏଠି ହସେଇକାର ଅଛି ମାନେ ଏଠି ହସେଇକାର ହିଁ ହେବ। ଅ ଖାଲି ଲାଗିଯିବ, ଅନୈତିକ। ଉନ୍ନତିର ଅବନତି, ଅଧୋନ୍ନତି, ଅବନତି। ପ୍ରାଚୀନର ବିପରୀତ କ'ଣ ହେବ? ନବୀନ, ଅପ୍ରାଚୀନ, ନବୀନ, ଅପ୍ରାଚୀନ। ସ୍ପେଲିଂ ଭୁଲ ଲେଖିଛି, ହସ୍ତିକାର ଗୋଟେ, ଦୀର୍ଘଇକାର ଗୋଟେ। ତେଣୁ ପ୍ରାଚୀନର ହେଇଯିବ ଆପଣଙ୍କର ନବୀନ। କ୍ଷୁଣ୍ଣର ବିପରୀତ ଅକ୍ଷୁଣ୍ଣ। ଅକ୍ଷୁଣ୍ଣ କୋଉଟା ଠିକ୍? 54 ନମ୍ବର ବି ହେବ, ରେଫ୍ ରହିବ ନାହିଁ। ଅକ୍ଷୁଣ୍ଣରେ ରେଫ୍ ରହିବ ନାହିଁ। ପୂର୍ବବର୍ତ୍ତୀର ବିପରୀତ ଅପୂର୍ବ, ପରବର୍ତ୍ତୀ କୋଉଟା ହେବ? ପୂର୍ବବର୍ତ୍ତୀ, ପରବର୍ତ୍ତୀ, ଦୀର୍ଘିକାର ଟିକେ ବର୍ତ୍ତୀ ଅଛି, ବର ଖାଲି ତ ହେବନି। ଏଠି କ'ଣ ଦେଇଛି ନା ଅପୂର୍ବର ଦେଇଛି, ରେଫ୍ ଦେଇଛି, ପର ଅପୂର୍ବବର୍ତ୍ତୀ ହେବ ନାହିଁ। ଏଠି ଅପୂର୍ବବର୍ତ୍ତୀ ହୁଏନି। ଏଠି ପରବର୍ତ୍ତୀରେ କ'ଣ ଅଛି ନା ଗୋଟେ ତ ଦେଇଛି, ହେବନି। ତ ଗୋଟିଏ ଅପସନ୍ ଠିକ୍, ଡିଟା। ଅପଚୟର ବିପରୀତ ଉପଚୟ। ଉପଚୟରେ ଗୋଟେ ଦୀର୍ଘ ଉକାର ଅଛି, ଗୋଟେ ହ୍ରସ୍ୱ ଉକାର ଅଛି, ଆଉ ଅନପଚୟ, ଉପଚୟ, ଉପଶ୍ଚୟ। ତ ଏଠି ଉପଚୟର ହେବ ଅପଚୟ। ଇଚ୍ଛାକୃତ, ସ୍ୱଚ୍ଛାକୃତ, ଅନିଚ୍ଛାକୃତ କ'ଣ ହେବ? ଇଚ୍ଛା, ଅନିଚ୍ଛା, ଇଚ୍ଛାରୁ ଅନିଚ୍ଛା। ବିକାଶର ବିପରୀତ ବିକାଶ, ପ୍ରକାଶ, ବିନାଶ। କେଉଁ ବିନାଶ ଠିକ୍? ଯଦି ବିନାଶ ଦେଖିବା ତାହେଲେ କେଉଁ ବିନାଶ ଠିକ୍ ହେବ? ଏଠି ବିନାଶ ବି ଠିକ୍। ସଂଯୋଗର ବିପରୀତ ସଂଯୋଗ, ଅସଂଯୋଗ, ବିଯୋଗ କୋଉଟା ଠିକ୍? 59 ନମ୍ବର ବି, ବିଯୋଗ ଠିକ୍। ଆମଦାନୀର ବିପରୀତ ଆମଦାନୀ, ପ୍ରେରଣ, ରପ୍ତାନୀ, ପ୍ରଦାନ, ପ୍ରଦତ୍ତ। ଆମଦାନୀର ବିପରୀତ କ'ଣ ହେବ? ଆମଦାନୀ ହେବ ରପ୍ତାନୀ। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୋଇଥାଏ, ଠିକ୍ ନା ଭୁଲ? ଠିକ୍। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୋଇଥାଏ, ଠିକ୍ ହେବ। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଲିଙ୍ଗ, ଇଏ ଲିଙ୍ଗ ଦେଇଛି ତ ଲିଙ୍ଗ ଅନୁସାରେ ହୁଏ ନାହିଁ। କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। ବିଶେଷ, ଉଦ୍ଦେଶ୍ୟ, ସର୍ବନାମ କେଉଁଠି ନୁହେଁ। କର୍ତ୍ତାପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିଥାଉ। ବାକ୍ୟର କର୍ତ୍ତାପଦ କ୍ରିୟାପଦ ମଧ୍ୟରେ କୌଣସି ସମ୍ପର୍କ ନଥାଏ, ଅନିତ ନଥାଏ, ଠିକ୍ ନା ଭୁଲ? ଭୁଲ। କାହିଁକିନା କର୍ତ୍ତା ଯାହା କରେ ତା କ୍ରିୟା, କର୍ତ୍ତାପଦ କ୍ରିୟାପଦ ମଧ୍ୟରେ ସମ୍ପର୍କ ଥାଏ, ଇଏ ନଥାଏ କହିଛି, ତ ଭୁଲ ହେବ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। କିଏ ଗୋଟେ ବାକ୍ୟର କର୍ତ୍ତା ମଧ୍ୟ ହୋଇପାରିବ? କିଏ ବାକ୍ୟର କର୍ତ୍ତା ହୋଇପାରେ? ଗୋଟେ ବିଶେଷ ରାମ ଶ୍ୟାମ ହରି ଏ ବାକ୍ୟର କର୍ତ୍ତା ହୋଇପାରିବେ। କେଉଁଠି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ। ଚଞ୍ଚଳ କୁହ, ତୁରନ୍ତ ଆସ, ସୁଖରେ ରୁହନ୍ତୁ, ହଠାତ୍ ବର୍ଷା ଆସିଲା। ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତିରେ ପିଲାମାନେ ରେରା ଲାଗିଥାଏ, ସୁଖରେ। ଶିକ୍ଷକ ପ୍ରାଞ୍ଜଳ ଭାବେ ବୁଝାଇଥିଲେ, ଏ ବାକ୍ୟଟି କେଉଁ କ୍ରିୟା, କେଉଁଠି କ୍ରିୟା ବିଶେଷଣ? ବୁଝାଇଥିଲେ କେମିତି ନା ପ୍ରାଞ୍ଜଳ ଭାବେ, ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ହରିଣ ଶୀଘ୍ର ଦୌଡ଼ିପାରେ, କେଉଁଠି କ୍ରିୟା ବିଶେଷଣ? ଦୌଡ଼ିପାରେ, ଦେନ୍ ଶୀଘ୍ର ଦୌଡ଼ିପାରେ, ଶୀଘ୍ର ହେବ କ୍ରିୟା ବିଶେଷଣ। କେଉଁଠି ଅବିକଳ ବିଶେଷଣ ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଅବିକଳ କେବଳ ବିଶେଷଣ ଦ୍ୱାରା ହିଁ ହେଇଛି। ଝର ଝର, ଧୀରେ, ତୁରନ୍ତ, ଇଏ ତୃତୀୟ ବିଭକ୍ତି ଯୋଗରେ, ଇଏ ଅବ୍ୟୟ ଯୋଗରେ। ତ କ୍ରିୟା ବିଶେଷଣ କୋଉଟା ହେଇଛି? 39, 69 ନମ୍ବର ଡି ହେବ, ତୁରନ୍ତ ଆସ, ଆସ, ତୁରନ୍ତ ଆସ। କ୍ରିୟା ଗୋଟେ ଆସ, ତୁରନ୍ତ ଆସ।
କେଉଁଠି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ, ସହିତ। ଦୁଇଥର ବ୍ୟବହାର ଦ୍ୱାରା ସତ୍ୟ ଆନ୍ସର ହେବ ବିନ୍ଦୁ ଆଉ ବିନ୍ଦୁ। ଇଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 29।